12 ପଦ, 13 ପଦ। ଧାର୍ମିକର ବଂଶ। ଧାର୍ମିକର ବଂଶ କିଏ? ଆଉ ସେଇମାନେ ଉତ୍ତର ପାଇବେ, ନଚେତ ଉତ୍ତର ପାଇବନି, ପ୍ରଭୁଙ୍କ ଠାରୁ ଉତ୍ତର ଆସିବନି। ଧାର୍ମିକର ବଂଶ କିଏ, ଆଜି ଆମେ ତାହା ଦେଖିବା। ଲେଖାଯାଉଛି, ଧାର୍ମିକ ଲୋକ ଦୁଷ୍ଟର ବଂଶ ବିଷୟ ବିବେଚନା କରେ, ସେହି ଦୁଷ୍ଟ ଲୋକମାନେ କିପରି ଉତ୍ପାଟିତ ହୋଇ ସର୍ବନାଶ ହୁଅନ୍ତି, ଏହା ସୁବିବେଚନା କରେ। ଧାର୍ମିକ ଲୋକ ଦୁଷ୍ଟ କି ପ୍ରକାର ନଷ୍ଟ ହେଇଯାଉଛି, ଏହାକୁ ବିବେଚନା କରି ତାକୁ ରକ୍ଷା କରିବା ପାଇଁ ସଦାସର୍ବଦା ପଦକ୍ଷେପ ନେବ। ଆଉ ସେ ଏମିତି ଛାଡ଼ିଦେବ। ସେ ହେଉଛି ଧାର୍ମିକ ବଂଶ ହବ। ଆମେ ଗୋଟେ ପରିବାରର ଦେଖିବା, ଜଣେ ସ୍ୱାମୀ ସ୍ତ୍ରୀ କି ପ୍ରକାର ଭାବରେ ଜଣେ ନଷ୍ଟ ହେଇଗଲା, ଆଉ ଜଣେ ଧାର୍ମିକ ବଂଶକୁ ଉତ୍ପନ୍ନ କଲା। ଦି ଜଣ ସ୍ୱାମୀ ସ୍ତ୍ରୀ। ଆମେ ଟିକେ ପଳେଇବା ପ୍ରଥମ ସାମୁଏଲ 25 ପର୍ବ। ପ୍ରଥମ ସାମୁଏଲ 25 ପର୍ବ ତାର 19 ପଦରେ ଲେଖାଯାଉଛି। ସାଧାରଣତଃ ଆମେ ପରାମର୍ଶ ଦଉ ସମସ୍ତଙ୍କୁ, ସ୍ତ୍ରୀ ମାନେ ଯାହା କିଛି କରିବ ସବୁ ସ୍ୱାମୀକୁ ପଚାରିକି କରିବ। ଆମେ ସେ କଥା ପରାମର୍ଶ ଦଉ। କିନ୍ତୁ ଏଇଠି ଗୋଟେ ବିଷୟ ଦେଖିବା, ଶାସ୍ତ୍ର କଣ କହୁଛି। 19 ପଦ କଣ ଲେଖାଯାଉଛି?
ପୁଣି ସେ ଆପଣା ଯୁବାମାନଙ୍କୁ କହିଲା, ମୋହର ଆଗେ ଆଗେ ଚାଲ, ଦେଖ, ମୁଁ ତୁମମାନଙ୍କ ପଛେ ପଛେ ଯାଉଅଛି। ମାତ୍ର ସେ ଆପଣା ସ୍ୱାମୀ ନାବଲକୁ ଏହା ଜଣାଇଲା ନାହିଁ।
ତା ସ୍ୱାମୀକୁ ନ ଜଣେଇକି ଯୁବାମାନଙ୍କ ସାଙ୍ଗରେ ସେ କହିଲା, ଚାଲ, ମୁଁ ଯୁଆଡେ କହୁଛି ଚାଲ। କେତେବେଳେ ଧାର୍ମିକ ଲୋକ ତାର ସ୍ୱାମୀକୁ ଜଣେଇବ ନାହିଁ? ଯେତେବେଳେ ତା ସ୍ୱାମୀ ଅଯୋଗ୍ୟ ଥିବ, ତା ସ୍ୱାମୀ ଧାର୍ମିକ ନଥିବ, ତା ସ୍ୱାମୀ ସିଏ ଈଶ୍ୱରଙ୍କୁ ଏବଂ ଈଶ୍ୱରଙ୍କ ଲୋକଙ୍କୁ ଆଦର କରୁନଥିବ, ସେତିକି ବେଳେ ସିଏ ଏ ପ୍ରକାର କରିପାରିବ। ପରମିଶନ ଦଉଛି ବାଇବଲ। ଆଉ ତାର ଉତ୍ତର ଆପଣ ଦେଖିପାରିବେ। ଏ ଗୋଟିଏ ପରିବାରରେ ବଂଶ ଉତ୍ପନ୍ନ ହେବ, ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା ପିଲାମାନେ ହେବେ, ପିଲାମାନେ ବଂଶ ଉତ୍ପନ୍ନ, ବଂଶ ବୁନିଆଦି ଏସବୁ ହବ ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା। କିନ୍ତୁ ସ୍ୱାମୀ ଜାଣିବା ଦରକାର କୋଉ ସ୍ତ୍ରୀ ଅଧାର୍ମିକ, ସ୍ତ୍ରୀ ଜାଣିବା ଦରକାର କୋଉ ସ୍ତ୍ରୀ, କୋଉ ସ୍ୱାମୀ ଅଧାର୍ମିକ। କାରଣ ଲେଖାଯାଉଛି ତାର 25 ପର୍ବର 2 ପଦ କଣ ଲେଖାଯାଉଛି? ସେଇ 25 ପର୍ବ 2 ପଦ।
ସେହି ସମୟରେ ମାୟୋନସ୍ଥିତ ଜଣେ ଲୋକ କର୍ମିଲରେ ବ୍ୟବସାୟ କରୁଥିଲା।
ବାସ୍, ଇଏ ଜଣେ ବ୍ୟବସାୟୀ ଲୋକ, ଧନୀ ଲୋକ, ଆପଣଙ୍କ ପରି ମୋ ପରି ଗରିବ, ଟିକିଏ ମଧ୍ୟବିତ୍ତ ସ୍ତରର ଧନୀ ନୁହେଁ, ସେ ପ୍ରଚୁର ଧନୀ ଲୋକ, ବ୍ୟବସାୟୀ ଲୋକ। ଆଉ ସେହି ମନୁଷ୍ୟର ଚରିତ୍ର କଣ? ପଢ 3 ପଦ।
ସେହି ମନୁଷ୍ୟର ନାମ ନାବଲ ଓ ତାହାର ଭାର୍ଯ୍ୟାର ନାମ ଅବୀଗଲ।
ବାସ୍, ମାତ୍ର ସେହି ପୁରୁଷ କଟୁଭାଷୀ, କୁକର୍ମକାରୀ ଓ ସେ କାଲେବ ବଂଶଜ ଥିଲା। କଟୁଭାଷୀ, କଟୁ କଥା କହିବ, ଖରାପ କଥା କହିବ, ଆଉ କଣ କରିବ? କୁକର୍ମକାରୀ, ଭଲ କାମ କରିବନି, କାମ ତ କରି ଜାଣିବନି, ଭଲ କାମ କରିବ କଣ? କୁକର୍ମକାରୀ। ମାତ୍ର ସେଇ ସ୍ତ୍ରୀ ଦେଖ, ଜଣେ ସ୍ୱାମୀ, ଜଣେ ସ୍ତ୍ରୀ। ସ୍ତ୍ରୀ କଣ ଲେଖାଯାଇଛି? ସେଇ ସ୍ତ୍ରୀ
ବୁଦ୍ଧିମତୀ ଓ ରୂପବତୀ।
ବୁଦ୍ଧିମତୀ ଆଉ ରୂପବତୀ। ବିବାହ କରିଦେଇଛନ୍ତି, ଠିକ ଅଛି, ସ୍ୱାମୀ ଅଛି, ଠିକ ଅଛି। କିନ୍ତୁ ଏଇ ବଂଶରୁ କଣ ଧାର୍ମିକ ଲୋକ ଉତ୍ପନ୍ନ ହବ? ଏଇ ବଂଶରୁ କଣ ଧାର୍ମିକ ଲୋକ ଉତ୍ପନ୍ନ ହେଇ ଦୁଷ୍ଟ ଲୋକମାନଙ୍କର କି ପ୍ରକାର ନଷ୍ଟ ହଉଛନ୍ତି ସେ କଥା ଚିନ୍ତା କରି ତାଙ୍କୁ ପରିବର୍ତ୍ତନ କରିପାରିବ? କରିପାରିବ? ହବ ନାହିଁ। କାରଣ ସ୍ୱାମୀ ସେପଟେ ସେ ପ୍ରକାର। ଆଉ ଲେଖାଯାଉଛି, ଯେତେବେଳେ ପ୍ରଭୁଙ୍କର ଲୋକ ଯେତେବେଳେ ଗୋଟେ ଖବର ପଠଉଛନ୍ତି ତା ପାଖକୁ ଯେ ଆମର ଯୁବାମାନେ ତୁମ ଦୃଷ୍ଟିରେ ଅନୁଗ୍ରହ ପାଆନ୍ତୁ, କାରଣ ତୁମେ ପଚାର, ଆମେ ଏକ ସଙ୍ଗରେ ଯେତେବେଳେ କାମ କରୁଥିଲୁ ଆଉ ସେତିକି ବେଳେ ଆମେ ତୁମ ଯୁବାମାନଙ୍କର, ଏଇ ଧନୀ ଲୋକ ନାବଲର ଯୁବାମାନଙ୍କ ଆମେ ସାହାଯ୍ୟ କରିଛୁ, ଅପକାର କରିନି। କିନ୍ତୁ ଏଇ ସମୟରେ ଆମର ଯୁବାମାନଙ୍କର ଟିକେ ଖାଦ୍ୟ ଆବଶ୍ୟକତା ହଉଛି, ଯଦି ତୁମେ ତାକୁ ତାହା ଦିଅନ୍ତ ଭଲ ହୁଅନ୍ତା। ଇଏ ଯଦି ମନା କରିଦେଇଥାନ୍ତା ଭଲ ହେଇଥାନ୍ତା। ନାଇଁ ନାଇଁ, ମୁଁ ଦେବିନି, ମୁଁ ଦେଇପାରିବିନି। ଆଜି ସକାଳେ ଜଣେ ଆସିଥିଲେ, ସେତେବେଳକୁ ଆଜି 4 ମିନିଟ୍ ଲେଟ୍ ହେଲା ମୋର, ସେଥିପାଇଁ ଗେଟ୍ ଖୋଲି ପଶି ଆସି ଇଏ ଫୋନ୍ କଲା। ଇଏ ତ ଫୋନ୍ କରିବା କଥା ନୁହେଁ, ଫୋନ୍ କଲା। ହଁ, କ'ଣ ଯାହା ହଉ ମୁଁ ବାଥରୁମରେ ବି ରଖିଥିଲି ମୋବାଇଲଟା ପାଖରେ ନେଇ, ନହେଲେ ପୁଣି ଅସୁବିଧା ହେଇଥାନ୍ତା। ହଁ, କ'ଣ ନା କିଏ ଡାକୁଛନ୍ତି। ମୁଁ କହିଲି ଏବେ ମୁଁ ଯାଇପାରିବି ନା। କ'ଣ ତାଙ୍କର ବାଧା ଉପରେ ଦେଖିଲି, ମୁଁ କ'ଣ ନା ହଠାତ୍ ମୋ ଝିଅର ବାହାଘର ହେଲା, ବାହାଘର ଜୁଟିଲା, ଆଉ ମୁଁ ସାହାଯ୍ୟ କିଛି ମାଗୁଛି। ମୁଁ ଆକୁ କହିଲି ତା ପାଖକୁ ନେଇକି 10-20 ଟଙ୍କା ଦେଇଦେ। ହଠାତ୍ ବାହାଘର ଜୁଟିଲା, ମାଗିକି ବାହାଘର କରିଦବ। ହଁ, ଏତିକି ବଡ଼ ସିନ୍ଦୁର ଲଗେଇଛି ଆଜ୍ଞା, ଏଇଠୁ ଏତିକି। ଏଗୁଡ଼ା ସବୁ ଟାଉଟରି ଧନ୍ଦା ଗୁଡ଼ାକ, ସବୁ ଟାଉଟର ଗୁଡ଼ାକ। ହଁ? ଆଉ ସେ ଆମ ପାଖକୁ ପହଞ୍ଚି ଯାଉଛନ୍ତି ଠିକ ରବିବାରରେ ଶୈତାନ ଗୁଡ଼ାକ। ଅନ୍ୟ ଦିନ କାହିଁ ମୁଁ ଏତେ ଦିନ ଅଛି କେହି ଆସିଲେ, ରବିବାର ଦିନ ଯେତେବେଳେ ଆମେ ବ୍ୟସ୍ତ। କାହିଁକି ନା ଆମର ସମୟକୁ ଖାଇବାର ଅଛି, ଶୈତାନ ଖାଇଦେବ ଆମ ସମୟକୁ। ତେବେ ଏଠି ଆମେ ଦେଖୁଛୁ ସିଏ କଣ କହିଲା, ଯେତେବେଳେ ଖବର ପଠେଇଲେ ସେତେବେଳେ 10 ପଦ ପଢ। ନାବଲ କଣ କହୁଛି?
ତହିଁରେ ନାବଲ ଦାଉଦଙ୍କର ଦାସମାନଙ୍କୁ ଉତ୍ତର ଦେଇ କହିଲା, ଦାଉଦ କିଏ? ଯିଶୀର ପୁତ୍ର କିଏ? ଆଜିକାଲି ଅନେକ ଦାସ ଅଛନ୍ତି, ଯେଉଁମାନେ ଆପଣା ଆପଣା ମୁନିବଠାରୁ ବିଗିଡ଼ି ବୁଲୁଛନ୍ତି।
ବିଗିଡ଼ିକି ବୁଲୁଛନ୍ତି। ଏ ପ୍ରକାର ଏଇ ଯୋଉ କଟୁ ଭାଷା କହିଲା, ପ୍ରଭୁଙ୍କ ଲୋକ ରାଗିଗଲେ, କହିଲେ ତାକୁ ତାର ବଂଶକୁ ନାଶ କରିଦେବା, ଯା ଏତେ ସେବା କଲୁ, ଏତେ ଇଏ କଲୁ। କିନ୍ତୁ ଆମେ ଦେଖୁଛୁ ଦାଉଦ କହୁଛନ୍ତି ପୁଣି 21 ପଦରେ, ମୁଁ ଏଇଟାର ପ୍ରାନ୍ତରରେ ଥିବା ଦ୍ରବ୍ୟ ସବୁ ଖାଲି ମିଛରେ ଜଗିଲି, ଏହାର ସବୁ ଦ୍ରବ୍ୟରୁ କିଛି ହରଣ ହୋଇନାହିଁ, ମାତ୍ର ସେ ଭଲ ପାଲଟେ ମୋର ମନ୍ଦ କରିଛି। ମୁଁ ଭଲ କଲି, ଉନ୍ନତି କରିବାକୁ ଚାହିଁଲି, କିନ୍ତୁ ସେ ମନ୍ଦ କରିଛି। ଏଣୁ ସେ କଣ କଲା ନା ତାକୁ ଅଧିକ ଶାସ୍ତି ଦେଇ ତାକୁ ପୁରା ନାଶ। ଦାଉଦଙ୍କର ବଳ ଥିଲା, ଶକ୍ତି ଥିଲା, ଆଉ ସେ ତାହା କରେ। କିନ୍ତୁ ଏ କଥା ଯେତେବେଳେ ଏଇ ସ୍ତ୍ରୀଟି ଶୁଣିଲା, ଅବିଗଲ ଯେତେବେଳେ ଶୁଣିଲା, ତା ସ୍ୱାମୀକୁ ଆଉ କିଛି କହିଲାନି। ତା ସ୍ୱାମୀକୁ ଆଉ କିଛି ନ କହି ତାର ଯୁବାମାନଙ୍କୁ କହିଲା, ସିଧା ଚାଲ, କାରଣ ଏ ଦୁଷ୍ଟକୁ ମାରିଦେବ ସେ। ଏ ଦୁଷ୍ଟ ଯେ ପ୍ରକାର କଥା କହୁଛି, ଯିଏ ହେଲେ ବି ମାରିବ। ଆଉ ଏ ଦାଉଦଙ୍କ ହାବୁଡ଼ରେ, ପ୍ରଭୁଙ୍କ ଲୋକ ହାବୁଡ଼ରେ, ପ୍ରଭୁ ଯାହାକୁ ଆଶୀର୍ବାଦ କରିଛନ୍ତି ତା ହାବୁଡ଼ରେ ପଡ଼ିଛି ମାନେ ଇଏ ମଲା ଆଜି, ଆଜି ଇଏ ମଲା, ଚାଲ ଜଲ୍ଦି ନେଇକି ଚାଲ। ଆଉ ସେ କଣ କରୁଛି ନା ଶୀଘ୍ର ଯାଇ ଦାଉଦଙ୍କୁ ଦେଖିଲା, ଆଉ ଗର୍ଦ୍ଦଭରୁ ଓହ୍ଲାଇ ଦାଉଦଙ୍କ ସମ୍ମୁଖରେ ମୁହଁ ମାଡ଼ି ପଡ଼ି ଭୂମିଷ୍ଠ ପ୍ରଣାମ କଲା। 24 ପଦ, ପୁଣି ତାଙ୍କ ଚରଣରେ ପଡ଼ି କହିଲା, ହେ ମୋହର ପ୍ରଭୁ, ମୋ ଉପରେ ମୋହର ଉପରେ ହିଁ ସେଇ ଅପରାଧ ବର୍ତ୍ତୁ, ଆପଣା ଦାସୀକି ଆପଣା କର୍ଣ୍ଣଗୋଚରରେ କହିବାକୁ ଦିଅନ୍ତୁ ଓ ଆପଣା ଦାସୀର କଥା ଆପଣ ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ରଭୁ। ସ୍ୱାମୀ ପାଇଁ ସ୍ତ୍ରୀ ଯାଇକି ଜଣଙ୍କର ଗୋଡ଼ ତଳେ ପଡ଼ିଗଲା, କାରଣ ତା ସ୍ୱାମୀକୁ ସେ ମାରିଦେବ ସେ। କାରଣ ଇଏ ଅବିବେଚନାର ସାଙ୍ଗରେ ରହୁଛନ୍ତି। ଫରକ ଦେଖୁଛ ତ, ଧାର୍ମିକ ଆଉ ଅଧାର୍ମିକ, ଧାର୍ମିକ ଅଧାର୍ମିକ, ସେଇ ପ୍ରକାର ପଦକ୍ଷେପ ନେବାକୁ ହବ। ତାପରେ ଲେଖାଯାଉଛି 24 ପଦ, ହେ ମୋହର ପ୍ରଭୁ, ସଦାପ୍ରଭୁ ତ ଆପଣଙ୍କୁ ରକ୍ତପାତ ଦୋଷରୁ ଆପଣଙ୍କ ନିଜ ହସ୍ତରେ ଆତ୍ମପ୍ରତିକାର କରିବାରୁ ବାରଣ କଲେ। ଏହେତୁ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣ ଜୀବିତ ଥିବା ପ୍ରମାଣେ ଆପଣଙ୍କ ଶତ୍ରୁମାନେ ଓ ମୋର ପ୍ରଭୁଙ୍କ ଅମଙ୍ଗଳ ଅନ୍ୱେଷଣକାରୀମାନେ ନାବଲ ପରି ହୁଅନ୍ତୁ। ପ୍ରଭୁ, ଆପଣ ଏ କାମ କରନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଲୋକ କଣ କହିବେ, ଇଏ ମଣିଷ ମାରିଦେଲା, ପ୍ରଭୁଙ୍କ ସେବା କରୁଛି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ମଣିଷ ମାରିଦେଲା। ତେଣୁକରି ଆପଣଙ୍କର ଯୋଉମାନେ ଅମଙ୍ଗଳ ଅନ୍ୱେଷଣ କରୁଛନ୍ତି ସେ ମୋ ସ୍ୱାମୀ ପରି ହୁଅନ୍ତୁ, ଆଉ ସେ ଲୋକମାନେ ବି ତାହାରି ପରି ହୁଅନ୍ତୁ। ଆପଣ କିନ୍ତୁ ଏ କାମ କରନ୍ତୁ ନାହିଁ, ଯଦି ବା ସେ ମୃତ୍ୟୁଯୋଗ୍ୟ, ସେ କାମ କରନ୍ତୁ ନାହିଁ। ତାପରେ 27 ପଦ କହୁଛି, ଏଣୁ ଆପଣଙ୍କ ଦାସୀ ମୋର ପ୍ରଭୁଙ୍କ ନିକଟକୁ ଯେଉଁ ଭେଟି ଆଣିଅଛି ତାହା ମୋର ପ୍ରଭୁଙ୍କ ଅନୁଗାମୀ ଯୁବାମାନଙ୍କୁ ଦିଆଯାଉ, ଯାହା ଆପଣ ମାଗିଥିଲେ ମୋ ସ୍ୱାମୀକୁ। ମୋ ସ୍ୱାମୀ ଥଟ୍ଟା ଟାପରା କଲେ, ଆପଣଙ୍କୁ କଟୁ ଭାଷା କହିଲା, ମୁଁ ସେସବୁ ନେଇକି ଆସିଛି ଆଜ୍ଞା, ବୁଝେଇ କରିକି ଆପଣ ନିଅନ୍ତୁ ଆଜ୍ଞା, ଆପଣଙ୍କ ଯୁବାମାନଙ୍କୁ ଦିଅନ୍ତୁ, କେଡ଼େ ବୁଦ୍ଧିମତୀ ଦେଖ, ଧାର୍ମିକ ସେ। ସେଥିରେ ଆହୁରି ଅନେକ ବିଷୟ ଅଛି, ଆମର ସମୟ ନାହିଁ। 31 ପଦ ଲେଖାଯାଉଛି, ସେତେବେଳେ ଆପଣ ଅକାରଣରେ ରକ୍ତପାତ କଲେ କିମ୍ବା ମୋର ପ୍ରଭୁ ନିଜେ ଆତ୍ମପ୍ରତିକାର କଲେ ବୋଲି ଆପଣଙ୍କର ବିଘ୍ନ କି ହୃଦୟରେ ବ୍ୟସ୍ତତା ଜନ୍ମିବ ନାହିଁ। ମାତ୍ର ସଦାପ୍ରଭୁ ମୋର ପ୍ରଭୁଙ୍କୁ ମଙ୍ଗଳ କରିବା ବେଳେ ଆପଣଙ୍କର ଏଇ ଦାସୀ କି ସ୍ମରଣ କରିବେ। ପ୍ରଭୁ ସେ ଜାଣି, ବୁଦ୍ଧିମତୀ ମାନେ ଜାଣିଯାଆନ୍ତି, ବୁଦ୍ଧିମାନ ଲୋକମାନେ ଜାଣିଯାଆନ୍ତି କୋଉଠି ଠିକଣା ଢଙ୍ଗରେ କଣ କଥା କୁହାଯାଉଛି। ଆଉ ସେଟା ବୁଝିଗଲେ ପରିବାରରେ ଅଶାନ୍ତି ହବ ନାହିଁ। ସେ ଯିଏ ଯାହା କରୁଛି କରୁ, ସେ ମଦ ପିଉଛି ତ ପିଉ, ସେ ବ୍ୟଭିଚାର କରୁଛି ତ କରୁ, ସେ ଅର୍ଥ ନେଇକି ହରିଲୁଟ କରିଦଉଛି ତ କରୁ, ସେ କିଛି କରୁ, କିନ୍ତୁ ସେ ପ୍ରକାର ରହିବା ଦରକାର ଅବିଗଲ ପରି। ଆଉ ଯଦି ସ୍ତ୍ରୀ ମୁଖରା ହବ, ସ୍ୱାମୀ ସେ ପ୍ରକାର ପଦକ୍ଷେପ ନେବା ଦରକାର ଯେ ଯଦ୍ୱାରା କି ସିଏ ପ୍ରଭୁଙ୍କ ନିକଟରେ ଧାର୍ମିକ ହବ। ଆଉ ଲେଖାଯାଉଛି, ତହୁଁ ସେ ତାଙ୍କ ପାଇଁ ଯାହା ଆଣିଥିଲା ଦାଉଦ ତାହା ହସ୍ତରୁ ଗ୍ରହଣ କଲେ ଓ ତାହାକୁ କହିଲେ, ଘରକୁ ପଳା, କୁଶଳରେ ଘରକୁ ପଳା, ମୋ ପାଖରେ ରହନି, କୁଶଳରେ ଘରକୁ ଯା। ଦେଖ, ମୁଁ ତୁମ୍ଭ ରବ ଶୁଣିଲି ଓ ତୁମ୍ଭକୁ ଗ୍ରାହ୍ୟ କଲି। ଘରକୁ ଆସିକି ଏ ସ୍ତ୍ରୀ ଦେଖିଲା ବେଳକୁ କଣ ହଉଛି? 36 ପଦ ପଢ। ସେତେବେଳେ ଦେଖ।
ସେତେବେଳେ ଦେଖ, ସେ ଆପଣା ଗୃହରେ ରାଜଭୋଜ ପରି ଭୋଜ କରିଥିଲା।
ଓ ଏପଟେ ଗାଳି ଦେଇଛି ପ୍ରଭୁଙ୍କ ଲୋକକୁ, ତୁଚ୍ଛ ତାଚ୍ଛଲ୍ୟ କରିଛି, ସେପଟେ ରାଜଭୋଗ କରି ତାପରେ କଣ କରୁଛି?
ପୁଣି ନାବଲ ଅତିଶୟ ମତ୍ତ ଥିବାରୁ
ଅତିଶୟ ମତ୍ତ, ପୁରା ପିଇକି ମାତାଲ। ଏହେତୁ କଣ ଲେଖାଯାଉଛି?
ସକାଳ ଆଲୁଅ ପର୍ଯ୍ୟନ୍ତ ଅବୀଗଲ ତାହାକୁ ଅଳ୍ପ ବା ବହୁତ କୌଣସି କଥା ଜଣାଇଲା ନାହିଁ।
କିଛି ଜଣେଇଲା ନାହିଁ। ମଦୁଆ ଲୋକଙ୍କୁ କିଛି ଜଣାଉନି। ମଦ ପିଇଥିବେ, ଅଡୁଆ କରିଦେବେ ପୁରା। କିଛି କହିଲାନି, ବୁଦ୍ଧିମତୀ ପରା। ନିଶା ଛାଡୁ, ତାପରେ ଠିକଣା ଜାଗାରେ କହିବ, କଲିଜାଟା ଧଡ଼ ଧଡ଼ ହବ। ହଁ? ଆଉ ଗଳି ବି ପଡ଼ିବ କେତେବେଳେ, ଗଳିବ, ମରିଯାଉଛି। ନିଶା ସମୟରେ କିଛି କୁହନା, ମାଡ଼ ଗୁଡାଏ ଖାଇବ, ଅବସ୍ଥା ଖରାପ ହବ। ତମ ଯୋଉଠାରେ ତମର ମାନେ ବିଛଣା ପତ୍ର ନେଇକି ଏକାଥରେ ତମକୁ ନେଇକି ବାହାରେ ଫୋପାଡ଼ି ଦେବ। ଯା। କଣ ଲେଖା ହଉଛି? କିଛି କହିଲାନି, ମାତ୍ର 37 ପଦ ପଢ, କଣ ଲେଖାଯାଉଛି?
ମାତ୍ର ପ୍ରାତଃକାଳରେ ନାବଲର ମତ୍ତତା ତୁଟନ୍ତେ ତାହାର ଭାର୍ଯ୍ୟା ତାହାକୁ ସେହି ସବୁ କଥା ଜଣାଇଲା। ତହିଁରେ ତାହାର ହୃଦୟ ତାହା ଅନ୍ତରେ ମରିଗଲା ଓ ସେ ପଥର ପରି ହୋଇଗଲା।
ଆହା, ଯେତେବେଳେ ତା ସ୍ତ୍ରୀ, ବୁଦ୍ଧିମତୀ ସ୍ତ୍ରୀ ବୁଦ୍ଧିରେ କଥା କହିବ, ନିର୍ବୋଧରେ କଥା କହିଲେ ପୁଣି ଅଡୁଆ। ସେ ନିଶା ଥାଉ ବା ନଥାଉ, ବୁଦ୍ଧିରେ ଏ ପ୍ରକାର କଥା କହିଲା ଯେ ସେ ନିଜର ଭୁଲ ବୁଝିପାରିଲା, ହୃଦୟ ତାହା ଅନ୍ତରେ ମରିଗଲା ଓ ସେ ପଥର ପରି ହେଇଗଲା। କିନ୍ତୁ ପ୍ରଭୁ ଏହାକୁ ଦେଖିଲେ ଉପରକୁ। ସେ ସିନା ଭୁଲ ବୁଝିପାରିଲା, କିନ୍ତୁ ସେ ବଂଶରୁ ଧାର୍ମିକ ବଂଶ ପ୍ରଭୁ ଆଣିପାରିବେନି ନାବଲର ଔରସରୁ। ସେଇଠୁ କଣ ହେଲା ପଢ 38 ପଦ।
ଅନନ୍ତର ଊଣାଧିକ 10 ଦିନ ଉତ୍ତାରେ ସଦାପ୍ରଭୁ ନାବଲ
ସଦାପ୍ରଭୁ ନାବଲକୁ ଆଘାତ କରନ୍ତେ ମଲା। ଅର୍ଥାତ୍ ସେ କେମିତି ହେଇକି ମରିଗଲା 10 ଦିନ ଭିତରେ। ସାମୁଏଲ ଲେଖୁଛନ୍ତି, ସଦାପ୍ରଭୁ ଆଘାତ କଲେ ଆଉ ସେ ମଲା। ମଲା ପରେ ଦାଉଦ ପଦକ୍ଷେପ ନେଉଛନ୍ତି, ବୁଦ୍ଧିମତୀ ସ୍ତ୍ରୀ ପାଖକୁ। ତାପରେ ଆପଣ ଦେଖିବେ, ଏଥି ଉତ୍ତାରେ ନାବଲ ମରିଅଛି ଏହା ଦାଉଦ ଶୁଣି କହିଲେ, ନାବଲ ହସ୍ତରୁ ମୋର ଅପମାନଜନକ ବିବାଦର ପ୍ରତିବାଦ କଲେ ଓ ଆପଣା ଦାସକୁ ମନ୍ଦ କର୍ମରୁ ନିବୃତ୍ତ କଲେ ଯେ ସଦାପ୍ରଭୁ ମତେ ମନ୍ଦ କର୍ମ କରିବାରୁ ନିବୃତ୍ତ କଲେ, ମଣିଷ ମରାରୁ ନିବୃତ୍ତ କଲେ ମୋର ପ୍ରଭୁ। ଆଉ ସେଥିପାଇଁ ସେ କଣ କରୁଛନ୍ତି? ସେ ପ୍ରଭୁ ଧନ୍ୟ ହୁଅନ୍ତୁ। ଆଉ ସଦାପ୍ରଭୁ ନାବଲର ମନ୍ଦ କର୍ମର ପ୍ରତିଫଳ ତା ମସ୍ତକରେ ବର୍ତ୍ତାଇ ଅଛନ୍ତି। ଏ କଥା ବୁଝି କହିଲେ, ଏଥିଉତ୍ତାରେ ଦାଉଦ ଅବୀଗଲକୁ ବିବାହ କରିବା ବିଷୟରେ କଥାବାର୍ତ୍ତା କରିବା ପାଇଁ ତାହା ନିକଟକୁ ଲୋକ ପଠାଇଲେ। ଏ ବୁଦ୍ଧିମତୀ ଭାର୍ଯ୍ୟାକୁ, ସେ ତ ମରିଗଲା, ବିଧବା କାହିଁକି ହେଇଯିବେ, ବୁଦ୍ଧିମତୀ କାହିଁକି ସେ ପ୍ରକାର ରହିବ? ନିଜେ ବିବାହ ହେବା ପାଇଁ ପ୍ରସ୍ତାବ ଦେଲେ ଆଉ ବିବାହ ହେଲେ। ପଢ ଟିକେ ପ୍ରଥମ ବଂଶାବଳୀ 3 ପର୍ବ 1 ପଦ। ସେହି ବଂଶରୁ କିଏ ଆସିଲେ, ଯିଏକି ଏଇ ବାଇବଲରେ ଏ ପ୍ରକାର ବିଷୟ ତାଙ୍କ ପରି କେହି କରିନାହାନ୍ତି? କିଏ ସେ? 3:1। ସେଇ ଅବୀଗଲର ଔରସରୁ କିଏ ଜନ୍ମ ହେଲେ?
ଜ୍ୟେଷ୍ଠ ପୁତ୍ର ଅମ୍ନୋନ, ସେ ଯିଷ୍ରିୟେଲୀୟ ଅହୀନୋୟମଠାରୁ ଜାତ। ଦ୍ୱିତୀୟ ଦାନିଏଲ, ସେ କର୍ମୀଲୀୟ ଅବୀଗଲଠାରୁ ଜାତ।
ଦାନିଏଲ ଜାତ ହେଲେ।
ଯୋଉ ଦାନିଏଲକୁ ସିଂହ ଗାତରେ ପକେଇଲେ, ଆପଣମାନେ ଶୁଣିଛନ୍ତି, ସମସ୍ତେ ତାଙ୍କର ବିରୋଧ ହେଲେ, ସିଂହ ଗାତରେ ପକେଇଲେ, ସିଂହ ତାକୁ କିଛି କଲା ନାହିଁ। କିନ୍ତୁ ତାପରେ ରାଜା ଦେଖିଲେ, ସକାଳୁ ସକାଳୁ ଆସି କଣ, ଦାନିଏଲ, ତୁମେ କି ବଞ୍ଚିତ ନା? ପ୍ରଭୁ, ମୁଁ ଆପଣଙ୍କ ଦୃଷ୍ଟିରେ, ପ୍ରଭୁଙ୍କ ଦୃଷ୍ଟିରେ କିଛି ମନ୍ଦ କରିନି, ସିଂହମାନେ ମତେ କିଛି କରିନାହାନ୍ତି। ଶେଷରେ ସେ ରାଜା କଣ କଲେ? ସବୁ ଯୋଉମାନେ ତାଙ୍କ ବିରୋଧରେ କଥା କହୁଥିଲେ, ତାଙ୍କୁ, ତାଙ୍କ ପରିବାର ଲୋକମାନଙ୍କୁ ସବୁ ପକେଇଲେ ସିଂହ ଗାତରେ। ପକେଇବାରୁ କଣ ହେଲା?
ତଳ ଭାଗରେ
ତଳେ ନ ପଡୁନୁ ସେମାନେ ଜମ୍ପ କରିକି
ଅସ୍ଥି ଚୂର୍ଣ୍ଣ କଲେ।
ଅସ୍ଥି ସବୁ ଚୂର୍ଣ୍ଣ କଲେ, ଅର୍ଥାତ୍ ହାଡ଼ ଗୋଡ଼ ଖାଇଗଲେ ସେମାନେ। ଇଏ ହଉଛି ଧାର୍ମିକ ଲୋକ ଆଉ ଧାର୍ମିକ ବଂଶର ଚରିତ୍ର। ଏଇ ନାବଲ କି ପ୍ରକାର ଭାବରେ ଦୁଷ୍ଟ ହେଇ ସେ ମରିଗଲା। ପ୍ରଭୁ ମାରିଲେ, ପ୍ରଭୁଙ୍କ ଲୋକ ମାରିବେନି। ଆମେ ସେଇ ସବୁ ବିଷୟ ସବୁ ଜାଣିଛୁ। ସେଥିପାଇଁ ଆମେ ଭିନ୍ନ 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 ଢଙ୍ଗରେ ପଦକ୍ଷେପ ନେଉ। ଆଉ ସେହି ବଂଶ ଲେଖାଯାଉଛି ହିତୋପଦେଶ 21 ପର୍ବ 12 ପଦରେ, ଧାର୍ମିକ ଲୋକ ଦୁଷ୍ଟର ବଂଶ ବିଷୟ ବିବେଚନା କରେ, କାରଣ ପ୍ରଭୁ ବି ବିବେଚନା କରନ୍ତି। ଆଉ ଦୁଷ୍ଟ ଲୋକମାନେ କିପରି ଉତ୍ପାଟିତ ହେଇ ସର୍ବନାଶ ହୁଅନ୍ତି, ଏହା ବିବେଚନା କରେ। ଆମେ ସେୟା ଭାବୁ, ଏ ପ୍ରକାର ହେଇଗଲେ ଏ ପ୍ରକାର ହେଇଯିବ। ଆଜି ଆପଣ ସାକ୍ଷ୍ୟରେ ଶୁଣିବେ, ପ୍ରାର୍ଥନା କରିବାକୁ ଯାଇଛି ଜଣଙ୍କ ଘରେ, ସେ ମୋତେ ଗୋଡ଼େଇ ତୋଡ଼େଇ ଦି ତିନି ଜଣ ପଚାରୁଛନ୍ତି ଏପଟ ସେପଟ ଏପଟ, କ'ଣ ଜାଗତିକ କଥା। ମୁଁ କହିଲି ମୁଁ ଜାଣିନି, ମୁଁ ଜାଣିନି, ପ୍ରକୃତରେ ମୁଁ ଜାଣିନଥିଲି। ନା, ତୁ ଘରକୁ ଯାଉନୁ କି? ମୁଁ କହିଲି ମୋର ଘରେ କି କାମ, ମୋର ଘର ନାହିଁ। ତାଙ୍କ ଆଖିରୁ ଜୁଳୁଜୁଳିଆ ପୋକ ବାହାର କରିଦେଲେ। ଯେତେଟା କଥା କହିଲେ ସେତେଟା ସେମିତି। ମୋ ଘର ନାହିଁ କି? ମୋ ଘର ତ ଏଇଟା, ମୁଁ କୁଆଡ଼େ ଯିବି? ପୁଣି ପଚାରୁଛନ୍ତି ଇଏ ଆସିଥିଲା କି, ସିଏ ଆସିଥିଲା କି? ମୁଁ ଜାଣିନି, ମୁଁ ତ ଏଠି ରହୁଛି, ମୁଁ ସେଠି କଥା ଜାଣିବି କେମିତି? ଆଜ୍ଞା, ଗିର୍ଜା କରିବାକୁ ଯାଉଛି। ଆଉ କାଲି ସନ୍ଧ୍ୟାରେ ପ୍ରାର୍ଥନା କରିଦେଲି, ପ୍ରଭୁ, 8-9 ମାସ ହେଲା ପ୍ରାର୍ଥନା କରିବାକୁ ଯାଉଛି, ସେ ଲୋକମାନଙ୍କର ଚିତ୍ର ଚରିତ୍ର ହୃଦୟକୁ ତମେ ଦେଖ। ଶସ୍ତା ଆମକୁ ଭାବନି। ହଁ, ଦଉଛ ପଇସା, ପେଟ୍ରୋଲ ଦଉଛ, ମୁଁ ଯାଉଛି ପ୍ରାର୍ଥନା କରିବାକୁ। ଗୋଟେ ଦିନ ବି ବନ୍ଦ କରିନି। ବର୍ଷା, ଶୀତ, ଖରା, ଏସବୁ କି ପ୍ରକାର ବ୍ୟବହାର। ତାପରେ କାଲି ଝିଅର ଜନ୍ମ, ମୁଁ ଗାଡ଼ିଟା ପଶେଇ ପାରିଲିନି ତାଙ୍କ ଘରକୁ, କାରଣ ଟେଣ୍ଟ ବନ୍ଧା ହଉଛି। ମୁଁ ଭାବିଲି ନୂଆ ବର୍ଷ ପାଇଁ ହଉଛି ବୋଧେ, ବାହାରେ ରଖିକି ଗଲି, କବାଟ ଖୋଲୁନି, କବାଟ ବନ୍ଦ। ଆରେ, ଠିକ ଦିନ ମୁଁ ଆସିଛି ତ ନା ଭୁଲ ଦିନରେ ଯାଇଲି? ଫୋନ ଲଗେଇଦେଲି, ଗିର୍ଜା ହବ ନା? ନା ହବ, ଆସୁନ। ମୁଁ କହିଲି 5 ମିନିଟ୍ ହେଲା କବାଟ ପାଖରେ ଠିଆ ହେଇଛି। କଣ ବୁଝିଲେ, ସେପଟେ ଯାଇକି ସେ ଗାଡ଼ି ପାଖରେ ଖୋଜୁଛନ୍ତି। ଆରେ, ତମକୁ ତ 7ଟା କୁହାହେଇଛି। ହଁ, 7ଟା ବାଜିବାକୁ 2 ମିନିଟ୍ ଅଛି, ମୁଁ ପହଞ୍ଚି, ମୁଁ ଠିଆ ହେଇଛି। ନା, ମୁଁ ଗାଡ଼ି ପାଖରେ ଯାଇ ଖୋଜି ଖୋଜି ଆସିଲି। ମୁଁ କହିଲି ହଉ। ତାପରେ ନା, ଉପରକୁ ଚାଲ। ଉପରେ ଯାଇକି ବସିଲି, ତଳୁ ଡାକ ପକଉଛନ୍ତି, ପୁଣି ତଳକୁ ଆସ। ମୁଁ କହିଲି ବାହାରେ ହଉ। ଇଏ ହଉଛି କଥା, ଦୁଷ୍ଟର ବଂଶ କି ବିବେଚନା କର, କି ପ୍ରକାର ହେଇଯିବ। ଆଉ ସେ କଥା କହିଛି, କଣ କରିଛ ବଡ଼ଦିନରେ ମୁଁ ଜାଣିନି। ସେତେବେଳେ ତାଙ୍କ ଚେତା ପଶିଲା, ଆଉ ତମେ ପାରିନଥିବ ମୁଁ ଯାହା କହିଛି। ଆଉ ଯେତେବେଳେ ଘଟଣା ଘଟିବ, ସେତେବେଳେ ମୋ ପାଟିରୁ ତମେ ଶୁଣିବ ସିଧା ଥ। ହଁ, ଆମକୁ ଆମେ କାହା ପାଖକୁ ନିଜେ ଯାଉନୁ। ତେଣୁକରି ଧାର୍ମିକ ବଂଶ କି ପ୍ରକାର ନଷ୍ଟ ହେଇଯାଉଛି, ଦୁଷ୍ଟର ବଂଶ କି ପ୍ରକାର ତା ବଂଶ ବିଷୟରେ ବିବେଚନା କରିବ, ଦୁଷ୍ଟ ଲୋକମାନେ କି ପ୍ରକାର ଉତ୍ପାଟିତ ହୋଇ ସର୍ବନାଶ ହୁଅନ୍ତି ଏହା ବିବେଚନା କରିବ, ଆଉ ଦୀନହୀନର ଡାକ ଶୁଣିବ। ଧାର୍ମିକ ବଂଶ କିଏ? ସେ ଦୀନହୀନର ଡାକ ଶୁଣିବ, ଦୟାଳୁ ଲୋକମାନଙ୍କର ଡାକ ଶୁଣିବ। କାଲି ପଢଉଥିଲା ବେଳେ କଣ ସେ ୱାର୍ଡଟାରେ କଣ ଦୀନହୀନକୁ ଯିଏ ସାହାଯ୍ୟ କରେ, କଣ ସେ ୱାର୍ଡ ଇଂଲିଶର ଭୁଲିଗଲି। 10th class ପରୀକ୍ଷା ଦେବୁ, କଣ ଗଲା? ତୁ ତ ପଢିନୁ ଆଉ। ହଁ, ସେଟା ଚାରିଟି ପରା ତତେ ପଢଉଥିଲି କାଲି। ହଁ, କାଲି ଜଣେ ପଶି ଆସିଲେ, କହିଲେ ଛୁଆମାନଙ୍କୁ ଟ୍ୟୁସନ ପଢଉଛୁ? ମୁଁ କହିଲି ମାଗଣା, ମାଗଣା, ମାଗଣା। 10th class ପଢିବ, କିଛି ଜାଣିନି। ସେଥିପାଇଁ ମୋ ସାଙ୍ଗକୁ କହିଲି ତୁ ଟିକେ ମ୍ୟାଥଟା ଧର। କହିଲା ଭାଇ, ଆଉ 2-4 ମାସ ଆଗରୁ ସିନା ପଠେଇଥାନ୍ତୁ। ଏ ଭାଇ, କିଛି ନାହିଁ। ଆଉ ଇଂଲିଶ ଦେଖିଲା ବେଳକୁ ସେ କିଛି ନାହିଁ। କହିଲା ଆସ।
ଆସ, ଆମେ ଧରିବୁ। ବଂଶକୁ ଉଠେଇବାର ଅଛି। ଆଉ ସେ ମାଷ୍ଟର ଯାଇକି ତାଙ୍କ ଘରେ କହିଦେଇଛି, କଳି ଲଗେଇ ଦେଇଛି, ଏ ପିଲା ଫେଲ ହେଇଗଲେ ଆମକୁ କହିବନି, ଆକୁ କିଏ ଇଏ କରୁଛି। ଆରେ ସେ ମାତାଲିକୁ ଇଏ ତାକୁ ବଜାରରେ କହିଦେଇଛି, ସିଏ ଆସିକି ଘରେ ଉତ୍ପାତ, ଫେଲ ହେଇଯିବ। ମୁଁ ଖାଲି କହିଲି ତା ମାକୁ, ତାକୁ କହିବୁ ସେ ନିଜେ ମୂର୍ଖ ହେଇକି ଚାକିରି କରିଛନ୍ତି, ନିଜେ ମୂର୍ଖ ହେଇକି ତାଙ୍କର ଛୁଆମାନଙ୍କୁ ଚାକିରି କରିଛନ୍ତି, ଆଉ ଜଣେ ଚାକିରି ପାଇବ। ତେଣୁକରି ଆମ ଛୁଆକୁ ସେ ମୂର୍ଖ ହେଇକି କରେଇଦିଅ, ସେ କିଛି ନୁହଁ। ଆଉ ଏମାନଙ୍କୁ କହିଲି ମୁଁ ବାହାର କଥା ମୁଁ ସମ୍ଭାଳି ଦେବି, ଆଉ ଘରକୁ ତ ପଶି ପାରିବିନି ନା। ଘର କଥା ତମମାନେ ସମ୍ଭାଳିବ, ତମେ ପୁଅ ଝିଅ ମା ତମେ ଘର କଥା ସମ୍ଭାଳିବ, ସେଠିକି ଆମେ ପଶି ପାରିବୁନି। ବାହାର କଥା ସବୁ ଆମେ କରିଦେବୁ। ଆମ ପାଖକୁ ଯୋଉମାନେ ଆସିବେ, ବାହାର ଲୋକମାନଙ୍କ ପାଖରେ ବାହାର ଲୋକ ଆପଣଙ୍କୁ କିଛି କହିପାରିବେନି, ସେ କଥା ଆମେ ସମ୍ଭାଳିଦେବୁ। କିନ୍ତୁ ଘରେ ଯୋଉମାନେ ଯାହା କରିବେ ଆମେ ତ ପଶି ପାରିବୁନି ନା, ସେଟା ଆପଣଙ୍କ ଦାୟିତ୍ୱ। ଯଦି ନ କରିପାରିବେ ଧାର୍ମିକ ବଂଶ ହେଇପାରିବେ ନାହିଁ। ପଢନ୍ତୁ ମାଥିଉ ପୁସ୍ତକ, ମାଥିଉ ପୁସ୍ତକ 7 ପର୍ବ 2 ପଦ। ପ୍ରଭୁ ଯୀଶୁ କହିଲେ, ଯୋଉ ପରିମାଣରେ ବିଚାର କରିବ ସେଇ ପରିମାଣରେ ତୁମର ବିଚାର ହବ। ତେଣୁକରି ଆମେ ସଠିକ ବିଚାର କରୁ ଆଜ୍ଞା, କାରଣ ଆମେ ଯୋଉ ପ୍ରକାର ଭାବରେ ପଦକ୍ଷେପ ନେବୁ ପ୍ରଭୁ ସେପଟୁ ଆମକୁ ସେ ପ୍ରକାର ବିଚାର କରି ଆଶୀର୍ବାଦ କରିବେ। କିଏ କଣ କହିଲା ନ କହିଲା, କିନ୍ତୁ ଯୋଉମାନେ କହିବେ ତାଙ୍କୁ ଦୃଢ ଭାବରେ ଜବାବ ଦେବା ଦରକାର। ଯୋଉମାନେ ଏଠି ଶୁଣୁଛନ୍ତି, ଘରେ ଯଦି ସେ ପ୍ରକାର ଉତ୍ପାତ ହଉଛି ଘରେ ଆପଣ ଜବାବ ଦେବେ। ଆଉ ବାହାର କଥା ଆମକୁ ଛାଡ଼ି ଦିଅନ୍ତୁ, ଖାଲି ପକେଇ ଦିଅନ୍ତୁ କାନରେ, ଏଇ ଲୋକ ଏମିତି କହୁଥିଲା, ଏଇ ଲୋକ ଏମିତି କହୁଥିଲା, ଏଇ ଲୋକ ଏମିତି କହୁଥିଲା, ତା ଦାୟିତ୍ୱ ଆମର। ପ୍ରଭୁ କେମିତି କାହାକୁ କୋଉଠି ବାଟରେ ଘାଟରେ ଦେଖା କରିଦେବେ ଯେ ତାଙ୍କ ଝାଡ଼ା ପରିସ୍ରା ହେଇଯିବ ଆଜ୍ଞା, ଏକାଥରେ ଗୋଟିଏ ଥର କଥାରେ। କଣ ଲେଖାଯାଇଛି?
କାରଣ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମେମାନେ ବିଚାରିତ ହେବ, ପୁଣି ଯେଉଁ ମାପରେ ମାପ କର ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ।
ଯେଉଁ ମାପରେ ବିଚାରରେ ବିଚାର କର ସେଇ ମାପରେ ମପେଇ ଦିଆଯିବ। ତାପରେ ଟିକେ ପଢିଦିଅ ସେଇ 18 ପର୍ବ 32 ପଦ। ଯଦି ନ କର, ପ୍ରଭୁ କହୁଛନ୍ତି କଣ, ରେ ଦୁଷ୍ଟ ଦାସ, ମୋର ସେବା କରୁଥା ବା ମୋର ସେବାକାରୀ ଲୋକମାନଙ୍କ ପାଖକୁ ଯାଉଥା। ରେ ଦୁଷ୍ଟ ଦାସ, କଣ ଲେଖାଯାଇଛି?
ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେହି ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା ତୋର କର୍ତ୍ତବ୍ୟ ନଥିଲା?
ବାସ୍। ସେଇମାନେ ହଉଛନ୍ତି ଅଧାର୍ମିକ ବଂଶ, ଯିଏ ଦୟା ପାଇ ଦୟା ଦେଖାନ୍ତି ନାହିଁ। ଦୟା ପରେ ଦୟା କରିଛ ମତେ ପ୍ରଭୁ। ଯିଏ ଦୟା ପାଇ ଦୟା କରନ୍ତି ନାହିଁ ସେମାନେ ଅଧାର୍ମିକ ବଂଶ। ଦୟା ଯଦି ପାଇଛ ଅନ୍ୟକୁ ସେ ପ୍ରକାର କର। ଆଉ ମୁଁ କହିଲି ତୋର ବି ଆରଥର ଟ୍ୟୁସନ ବନ୍ଦ ହବ ସେ ମାଷ୍ଟର ପାଖରୁ, 9th କ୍ଲାସରୁ ତୁ ଯିବୁ, ମୁଁ ତାକୁ କହିଦେଇଛି। ଅନୁରୋଧ କରୁଛି ଆଜ୍ଞା, ଆମର ଏଠିକି ଯୋଉ ପିଲାମାନେ ଆସୁଛନ୍ତି ସେମାନଙ୍କ ପାଇଁ ଆମେ ଅନୁରୋଧ କରୁ। ସେ ଅନ୍ୟ କାହାକୁ ଟ୍ୟୁସନ କରୁନାହିଁ। ସେ ମାଷ୍ଟର ବହୁତ ଭଲ ଜଣେ ମ୍ୟାଥମେଟିସିଆନ। ମୁଁ କହିଲି ଆରଥରକୁ ତୁ ବି ଯିବୁ ସେଠି। ଆମେ ଅନୁରୋଧ କରୁଛୁ କଣ ପାଇଁ? ଏଇଥିପାଇଁ ଯେ ପ୍ରଭୁଙ୍କର ଗୌରବ, ଆମେ ଯେମିତି ପ୍ରଭୁଙ୍କର ସେବା କରୁଛୁ, ଏଠି ଯୋଉମାନେ ଆସୁଛନ୍ତି ପିଲାଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆମରି ପରି କଥା କହିବେ, ପ୍ରଭୁ ସାହାଯ୍ୟ କରିବେ। ଆଉ ଲେଖାଯାଉଛି ତାର 34 ପଦ ପଢ, କଣ ଲେଖାଯାଉଛି? ନହେଲେ ପ୍ରଭୁ କଣ କରିବେ?
ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ
କ୍ରୁଦ୍ଧ ହେବେ ପ୍ରଭୁ। ଆମ ପ୍ରଭୁ ସାଧାରଣତଃ ରାଗନ୍ତି ନାହିଁ, ଆଉ ରାଗିଲା ମାନେ କଣ ହେବେ? ହଁ,
ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
ଯନ୍ତ୍ରଣା ଦେବା ଲୋକମାନଙ୍କ ହାତରେ ଛାଡ଼ିଦେଲେ, ଯା ଯନ୍ତ୍ରଣା ପାଉଥା ମରିବା ଯାକେ, ହୁ ହୁ, ମୁଣ୍ଡ ପେଟ ପଛ ଗୋଡ଼ ଉହୁ ଉହୁ, ଆଜି ଏଟା କାଲି ସେଟା କାଲି ସେଟା। ଆମର ପ୍ରଭୁ ସେ ପ୍ରକାର କରିବେ। ତେଣୁକରି ଆମେ ସେ ପ୍ରକାର ହବାକୁ ଚାହୁଁନା, ଆମ ପାଖକୁ ଲୋକ ଆସୁଥିବା ସେ ପ୍ରକାର ନ ହେବାକୁ ଚାହୁଁ, ସେଇମାନେ ହେବେ ଧାର୍ମିକ ବଂଶ। ଆସୁ ପ୍ରିୟମାନେ, ଆମମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ଗ୍ରହଣ କରି ପରିବାରରେ ଆମେ ପଦକ୍ଷେପ ନେଉ। ଯଦି ଆପଣ ଏଠିକି ସୁସମାଚାର ଶକ୍ତି କେନ୍ଦ୍ରକୁ ଆସୁଛନ୍ତି, ପରିବାରରେ ଦୃଢ଼ ଦୃଢ଼ ପଦକ୍ଷେପ ନିଅନ୍ତୁ, ନଚେତ ଆପଣଙ୍କ ବଂଶରୁ ଧାର୍ମିକ ବଂଶ ଉତ୍ପନ୍ନ ହେଇପାରିବେନି। ଆମ ରାମ ବଂଶରେ କେତେ ଜଣ ଆଜ୍ଞା ପ୍ରଭୁଙ୍କ ସେବା କରୁଛନ୍ତି କହିଲେ? ବିରାଟ ବଂଶ ରାମ କୁଆଡୁ ଆଇଲେ କେଜାଣି, ମୁଁ ଜାଣିନି କୁଆଡୁ ଆଇଲେ। ଏଠି ପଥରିଆ ହଳଦିଆପଡ଼ାରେ ଭର୍ତ୍ତି ହେଇକି ଅଛନ୍ତି ସବୁ, କୁଆଡୁ ଆଇଲେ ଏଗୁଡ଼ା? ହଁ, ପୁଣି ପ୍ରଭୁଙ୍କୁ ଯୋଉମାନେ ଜାଣିଲେ, କେତେ ଜଣ ସେବା କରୁଛନ୍ତି ଆଜ୍ଞା? ବଡ ଭାଇ କେତେ ଜଣ ରାମବଂଶରେ କେତେ ଜଣ ପ୍ରଭୁଙ୍କ ସେବା କରୁଛନ୍ତି? କାହିଁକି, କଣ ପାଇଁ, କୁଆଡେ ଗଲେ ସବୁ? ଆମେ ବି ନଥାନ୍ତୁ, ଆମେ ବି କରୁନଥାନ୍ତୁ, ଆମେ ବି କରୁନଥିଲୁ। ଯୁବା ବେଳେ ପ୍ରଭୁ ଧରିଲେ, ଯୋଉ ପ୍ରକାର ଧରିଲେ, କାରଣ ଏଇ ଜିତେନ ଆଜି କୋଉଥିରେ ଆଇଥିଲେ ବାବା? ବାଇକରେ ଆଇଥିଲେ। ସକାଳୁ ଇଞ୍ଜେକ୍ସନ ନବ କି ନାହିଁ ତା ସ୍ତ୍ରୀ କହୁଛି, ଏବେ ଏଠି ବସିକି ଢୁଳୁଛି। ଇଏ ହଉଛି ଚିତ୍ର ଚରିତ୍ର। କାହିଁକି ଇଞ୍ଜେକ୍ସନ ନବ ନା ମୁଣ୍ଡ ବିନ୍ଧୁଛି। ମୁଁ କହିଲି ହାର୍ଟଟା ଖରାପ ହେଇଯିବ, ହାର୍ଟଟା ଖରାପ ହେଇଯିବ। ଏଇଆ ଏଇଆ ପଦକ୍ଷେପ ନିଅ, ଯଦି ମୁଣ୍ଡ ବିନ୍ଧା ଭଲ ହେଲା ବାଇକରେ ଆସିବ, ଯଦି ମୁଣ୍ଡ ବିନ୍ଧା ଭଲ ନହେଲା ଅଟୋରେ ଆସିବ। ଆସିବାଟା ଥରେ ଏଇ ଆସିକି ବସି ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଏମାନେ ଆମେ ପୁରା ସୁସ୍ଥ ସ୍ୱାସ୍ଥ୍ୟ ହେଇକି ଖାଲି ଦେହରେ ବାଲେଶ୍ୱର ପଳେଇବେ, ମାନେ ବିନା ଗରମ ଇଏରେ ବାଲେଶ୍ୱର ଯାଇକି ଆସିବେ। ତାପରେ ପାଷ୍ଟରକୁ ଫୋନ କରିବେ, ଆମେ ଏଠି ମାହାଳିଆ। ଇଏ ହଉଛି କଥା ଆଜ୍ଞା। ଧାର୍ମିକ ବଂଶ ଯଦି ଆପଣ ଏବଂ ମୁଁ ହବାକୁ ଚାହୁଁଛୁ, ଆମେ ସେମିତି ଏବେ ଯାଇ ଔଷଧ ଖାଉନୁ ଏଥିପାଇଁ, ଯୁବା ବେଳେ ଔଷଧ କିଛି କାମ କଲାନି ଆଜ୍ଞା, ମରିଯାଇଥାନ୍ତି ଆଜ୍ଞା। ସବୁ ପ୍ରକାର ଔଷଧ ଖାଇଲି ଭୁବନେଶ୍ୱର, ଭଲ ହେଲାନି। ହଁ, ଏପଟେ ସିଗାରେଟ ଟାଣିବି, ସେପଟେ ଡାକ୍ତର ପାଖକୁ ଯାଇକି ଔଷଧ ଆଣିବି, କଣ ହବ? ଯାହା ହଉ ପ୍ରଭୁଙ୍କର ଧନ୍ୟବାଦ ହଉ, ଥିଲା ବାଇବଲ, କାରଣ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛି, ସେଇଠି ପଢିଲି, ସେଇଠି ଗୁପ୍ ଗୁପ୍ ଛାଡ଼ି ସାଙ୍ଗେ ସାଙ୍ଗ କଣ ନମ୍ର ହୁଅ, ତେବେ ଯାଇକି ତମେ ଉନ୍ନତ ହବ। ବାହାଦୁରୀ ମାରନା, ଦାଦାଗିରି ଦେଖାଅନା, ପଇସା ଗର୍ବ ଦେଖାଅନା। ଏବେ ଯାଏ ଔଷଧ ଖାଉନି, ଆଉ 2-3 ବର୍ଷ ଗଲେ ସିନିୟର ସିଟିଜେନ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ। ଧାର୍ମିକ ବଂଶ, ଆଉ ଆମ ବଂଶରୁ ଯୋଉମାନେ ଉତ୍ପନ୍ନ ହେବେ, ଆମ ମଣ୍ଡଳୀକୁ ଯୋଉମାନେ ଆସି ଆମର କଥା ଶୁଣିବେ, ନିଶ୍ଚିତ ସେମାନେ ଆମ ପରି ପ୍ରଭୁଙ୍କର ସାକ୍ଷ୍ୟ ବାକ୍ୟ ବହନ କରିବେ। ଧାର୍ମିକ ବଂଶ ଉତ୍ପନ୍ନ ହେଲା କି ପ୍ରକାର ଦେଖନ୍ତୁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଧାର୍ମିକ ବଂଶ ଏ ପ୍ରକାର ହଉ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁ। ଆଉ ଗୋଟେ ଗୀତ ଗାଇବା।